ଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ, ବନ୍ଦେ ଶିବ କଳ୍ପତରୁ। ବାବୁ, ଗାଁ ଗଣ୍ଡା ପୁର ପଲ୍ଲୀରେ ଆଉ କେନ୍ଦରାର ସ୍ୱର ଶୁଭୁନି ରେ ବାବୁ। ମୋ ପୂର୍ବପୁରୁଷମାନେ ଦ୍ୱାରେ ଦ୍ୱାରେ ବୁଲି ଜନଜଗତକୁ କେତେ ସଚେତନତା କରୁଥିଲେ ରେ ବାବୁ। ହେଲେ ବାବୁ, ଏ ପୁରୁଷ ସମାଜ ଗୋଟିଏ ପଟରେ ମା, ଗୋଟିଏ ପଟେ ଭାର୍ଯ୍ୟା। ମା ଏବଂ ଏ ଭାର୍ଯ୍ୟାକୁ ନେଇ ଏ ପୁରୁଷ ସମାଜଟା କେତେ ସନ୍ତୁଳିତ ଅବସ୍ଥାରେ ରହୁଛି, ପୁରୁଷ ହିଁ ଜାଣେ। ମା କଥାରେ କଥା ଦେଲେ ଏପଟେ ଘରଣୀର ମନ ଦୁଃଖ ହୋଇଥିବ, ଘରଣୀ ସହିତ କଥା ରହିଲେ ମାତୃ ହୃଦୟ ତରଳି ଉଠିଥାଏ। ସେଇଥିପାଇଁ ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଏ ସୁଖ ଦୁଃଖ ଭାଗି ଜୀବନର ସଙ୍ଗୀ, ଜୀବନର ସଙ୍ଗୀ, ସୁଖ ଦୁଃଖ ଭାଗି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି।
ମାଲୋ, ପୁଅଟିଏ ବେଡ଼ା ହେଇଥାଉ, କଣ୍ଠ ମଧୁର ନ ହେଲେ ବି ଦୁଆରେ ଚାଲିଲା ବେଳକୁ ଯଦି ଗୁଣୁ ଗୁଣୁ ଗୀତ ଦୁଇ ପଦ ଗାଉଥାଏ, କବାଟ କଡ଼ ଭିତରେ ମାଟା କାନ ଡେରି ଶୁଣୁଥାଏ। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ପଦ ଗା ଗା। ଭାରିଆ କହିବ ଘରେ ବସି ଖାଲି, ଭାରିଆ କହିବ ଘରେ ବସି ଖାଲି, କୁତି ପରି ହେଉ କୁକା, କୁତି ପରି ହେଉ କୁକା, ଜଣେ ଭାରିଆକୁ ଜଣେ ମା।
ଓ ନାଥ।
ଆଜ୍ଞା।
ଗୋଟେ ପାଖେ ରଖିଲ ମା।
ଆଜ୍ଞା।
ଆଉ ଗୋଟେ ପାଖେ ରଖିଲ ଭାରିଜା।
ଆଜ୍ଞା।
ମା ଏବଂ ଭାର୍ଯ୍ୟା ଭିତରେ ଆପଣ କମ୍ପାରିଜନ କଲେ, ମାନେ ତୁଳନା କଲେ।
ଆଜ୍ଞା।
ଏଥିରେ ଆମେ ଜାଣିବା କଥା, ମା ମାଉସୀ ମାନେ ବସିଥିବେ। ତେଣୁ ମା ପୁତ୍ରକୁ କୋଉ ଭଳି ଦେଖୁଛି ଏବଂ ସ୍ତ୍ରୀ ତା ସ୍ୱାମୀ କି କୋଉ ପ୍ରକାର ଦେଖୁଛି, ଏଥିରେ ଆପଣମାନେ ରିଏଲାଇଜ କରୁଥିବେ। ଏଇ ଗୋଟେ ସୁନ୍ଦର ଶିକ୍ଷା। ଯାହା ହଉ, ବର୍ତ୍ତମାନ ଆପଣ ଏତେ ସୁନ୍ଦର ଶିକ୍ଷା ଦେଲେ, ଏ ଥାଳରେ ଗୋଟେ ଟଙ୍କା ପଡ଼ିନଥିବ।
ନା ଆଜ୍ଞା, ଏପର୍ଯ୍ୟନ୍ତ ନାଥ ପୁଅର ଭିକ ଗଣ୍ଡେ ମିଳୁନି।
ଏଇଟା କି ଗୀତ ଯେ ସମସ୍ତେ କହୁଛନ୍ତି ଏଇଟା ବସି କିଡ଼ା ମା ଭାର୍ଜା ଫାର୍ଜା ଏମିତି କରୁଛେ। ଭିକ ମାଗିଲେ ସିନା ଭିକ ଦେବେ। ଆଉ ଭିକ ନ ମାଗିଲେ କିଏ ପଚାରିବ?
ମାଗିଲେ ବି ଆଜ୍ଞା, ଛୁଆ ନ କାନ୍ଦିଲେ ମା ମଧ୍ୟ ସ୍ତନ୍ୟପାନ କରଉନି। ମା ଜାଣୁଛି ଏବେ ସମୟ ହେଲା ମୋ ଛୁଆ ଖାଇବ, ତଥାପି ଯଦି କାନ୍ଦୁନି, ମା ତା କାମରେ ଲାଗୁଛି। ବାବୁ, ଏ ନାଥପୁଟା ଗାଁ ମୁଣ୍ଡ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠି ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ମୁଠେ ଦିଅ ବାବୁ। ମହାଦାନୀ କର୍ଣ୍ଣରାଜନ ହରିଶ୍ଚନ୍ଦ୍ର ବଳିରାଜନ, ମହାଦାନୀ କର୍ଣ୍ଣରାଜନ ହରିଶ୍ଚନ୍ଦ୍ର ବଳିରାଜନ, ଅମ୍ଳାନ କୀର୍ତ୍ତି ରଖିଲେ, ଅମ୍ଳାନ କୀର୍ତ୍ତି ରଖିଲେ, କଥା ଅଛି କାଳ କାଳ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ବାବୁ, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ସତ୍ ଉପାୟରେ ଅର୍ଜନ କରିଥିବା ଧନରୁ ଯଦି ଦାନ ଦିଅନ୍ତି, ତାହେଲେ ସେ ନିଶ୍ଚିତ ପୁଣ୍ୟରେ ଲାଗିଥାଏ, ଧର୍ମରେ ଲାଗିଥାଏ। ଅସତ ଉପାୟରେ ଅର୍ଜିତ ଧନ୍ୟ ଦାନରେ ଲାଗେ, କିନ୍ତୁ ପୁଣ୍ୟର ମାତ୍ରା କମିଥାଏ ବାବୁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ ନରହରି। ଦିଅ ବାବୁ। ଦାନ ଧର୍ମର ମହିମା କି ବର୍ଣ୍ଣିବ ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। କରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅ ହେ ମା ମାଉସୀ ମୁଠିଏ ଭିକ, ଦିଅ ଆହେ ବାବୁ ମାନେ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇଁ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର। କରେ କେନ୍ଦରା ବଜାଇ କରୁଅଛି ଓଳି, ମାଲୋ କରେ କେନ୍ଦରା ବଜାଇ କରୁଅଛି ଓଳି। କରୁଣା ହୃଦୟ ଦିଅ ଆଶୀର୍ବାଦ ଢାଳି, କରେ ଭିକ୍ଷା ମାଲୋ କରେ ଭିକ୍ଷା ଲୋ। କଟକେ ପତ୍ରୀକୁ ହେବ ଦେଖା। ମାଲୋ ଖରା ତରାରେ ବୁଲିବା ଅଟେ ମୋ ଜୀବିକା।
ପଣ୍ଡାଲକୁ ଆସ।
ମାଲୋ ଖରା ତରାରେ ବୁଲିବା ଅଟେ ମୋ ଜୀବିକା।
ପରଶୁର ଏହା ମାର୍ଗ। ବାବୁ ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଗଣ୍ୟ ମାନ୍ୟ ମାଉସୀଙ୍କୁ ମୋ ଜୁହାର ଗଣ୍ଡେ ଦିଅ ମାଲ ଗଣ୍ଡେ ଦିଅ ଲୋ।
ପେଣ୍ଡାଲକୁ ଆସ।
ଗୃହେ ଚଳିଯିବ ନାଥ ପୁଅ ଲୋ। ଆଜ୍ଞା, ଘରେ ଉପବାସ ଚାହିଁଥିବ ମୋ ଘରଣୀ। ଆଜ୍ଞା, ଘରେ ଉପବାସ ଚାହିଁଥିବ ମୋ ଘରଣୀ। ଘଡ଼ିକ ପରେ ଘଡ଼ିଏ ଚାହିଁ ଦିନମଣି ଘଷି ସଞ୍ଚି ବାବୁ ଘଷି ସଞ୍ଚି ଏ। ଘର କଥା ମନ ମଧ୍ୟେ ପାଞ୍ଚି ହେ।
ବାଜା ବେଶୀ ଲମ୍ବେଇବନି, ସମୟ ବେଶୀ ହେଇଗଲା। ବର୍ତ୍ତମାନ ନାଥ ବାବୁ।
ଆଜ୍ଞା।
ମୁଁ ଯାହା ଦେଖୁଛି, ଭଲ ଭିକ୍ଷା ହେଇଥିବ, ମାସେ ଦେଢ଼ ମାସ ଚଳିଯିବ।
ନାଇଁ, ଭଲ ହେଇଛି ଆଜ୍ଞା।
ଭଲ ହେଇଛି।
ଜିନ୍ଦଲ ପାଖ, ମନିଟର ପାଖ, ପ୍ଲାଣ୍ଟ ଗଦା ଗଦା, ବେଞ୍ଚ କହିକି ନେଲା ନାଡ଼େ।
ହଉ।
କୋଇଲା ଖଣି ଗଦା ଗଦା ହେଲାଣି, ପଇସା।
ଆଉ ମନ ଖୁସିରେ ଟିକେ ଆଖୁ ଫଳ।
ଆନେଲୁ ଯୋଗୀ ହେଲି ବାହାର କେନ୍ଦରା ବଜାଇ କର ଯୋଗୀ ହେଲି ବାହାର। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ମିଛ କହିଲେ। କେନ୍ଦ୍ରା ବାଜିଲା, କେନ୍ଦ୍ରା ବାଜିଲାନି। ବାବୁ ମାନେ କହୁଥିଲେ ଯେ କିଆଁ ବାଜିଲାନି ଜାଣିଛ ଆଜ୍ଞା? ଏ କେତେ ଦିନ ବାଜୁଛି କହିଲୁ? ସପ୍ତମୀ ଦୁର୍ଗାଷ୍ଟମୀ ହେଠୁ ଲାଗିଛି। କେନ୍ଦ୍ରା ଅଛି। କେନ୍ଦ୍ରା ବେଲି ବଜାଇ ଟୋକା ହୋଇଲେ ଭାଇ, ବୁଢା ହୋଇଲେ ଭାଇ। ଟୋକା କଥା କି କହିବି, ବୁଢା କଥା କି କହିବି? ଟୋକା କଥା କି କହିବି, ବୁଢା କଥା କି କହିବି? ମୋ ବୁଢୀ କରନ୍ତି ଆଦର, ଯୋଗୀ ହେଲି ବାହାର। ଶୁଣନ୍ତୁ ଜ୍ଞାନୀ ବିଦୁଷ ଚନ୍ଦ୍ର ବାହାରରେ ଘର। ରଙ୍କ ଏଇ ଗ୍ରାମେ କର୍ମ କରେ ମୋହର।
କାର୍ତ୍ତିକ ମାସରେ ଆରମ୍ଭ ହେଲାଣି ବ୍ରତ। ମହାଲକ୍ଷ୍ମୀଙ୍କର ପୂଜା ହୁଏ ପାଳିତରେ। ଧନ୍ୟ ମୋ ଭାରତ ଭୂଇଁ ହେ, ଧନ୍ୟ ମୋ ଓଡ଼ିଶା ମାଟି। 12 ମାସେ 13 ବ୍ରତ ହେଉଛି ଏଥିରେ। ବାବାରେ, କହିଲା ସକାଳୁ ପାଇ ଖବର ମୁଁ ଧାଇଁ ଆସେ ତର ତର। ଗାଁ ଗଣ୍ଡା ବୁଲି ବୁଲି ମାଙ୍କୁ ଜୁହାର। ଆଜ୍ଞା ଟିକିଏ ଖାଇଲି ଭାଙ୍ଗ ହେ, ବଦଳି ଗଲା ମୋ ରଙ୍ଗ। ଧାଇଁ ଆସେ ଚଙ୍ଗ ଚଙ୍ଗ ମିଳେ ପରଙ୍ଗ ଯେ। ଆଜ୍ଞା ବିହି ଦେଲା ମତେ ଦୋସା ହେ, ପ୍ରିୟା ବିନା ଲୋକ ହସା। ପାଇବି ମୋ ମଦାରସା ଆସଇ ନିଶାରେ। ଆଜ୍ଞା ଦେଖେ ଜହଳ ଚହଳ ହେ, ବାବୁ ମାନେ ହୋଇ ମେଳ। ମା ଲକ୍ଷ୍ମୀଙ୍କର ପୂଜା ବୋଲି ଚଳ ଚଞ୍ଚଳ ଯେ। ଆଜ୍ଞା ଦେଖିଥିଲେ ଦିଅ କହି ହେ, କେଣେ ଗଲେ ପ୍ରିୟ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ ରେ।
ଓ ନାଥ ବାବୁ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଣାମ। ତମେ ତମ ପତ୍ନୀକି ଖୋଜୁଛ ତାମାନେ?
ଆଜ୍ଞା।
ତମେ ଯେତେବେଳେ ବିଦେଶରୁ ଫେରିଲ, ସେ ଘରେ ନାହିଁ।
ଆଜ୍ଞା।
ଆଉ ଖୋଜୁଛ, ଖୋଜି ଖୋଜି ଆସିକିରି ଏଇଠି ଆସି
ହଁ, ଖୋଜି ଖୋଜି ଆଜ୍ଞା ନିଶା।
ସେଇଭଳି ଦୁଇ ଜଣ ଯୋଗିଣୀ।
ଆଜ୍ଞା।
ସିଏ ମଧ୍ୟ ତାଙ୍କ ପତିକି ଖୋଜୁଛନ୍ତି।
ବେନି ଜଣେ ସମଦଶା ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ସମୟ ନାହିଁ। ସେ ଯୋଗିଆଣୀ କର ରୂପ ବର୍ଣ୍ଣନା ପରେ କରିବ, ସମୟ ନାହିଁ। ବର୍ତ୍ତମାନ ସେ ଯୋଗିଆଣୀ ମୋତେ କହିଲେ, କହିଲେ ଆଜ୍ଞା କିଏ ଯୋଗୀ ଜଣେ ଆସିଥିଲେ? ମୁଁ କହିଲି ନା, ଯୋଗୀ ଆସିନାହାନ୍ତି। କହିଲେ ଆଜି କେହି ଯୋଗୀ ଜଣେ ଆଜ୍ଞା ଆସନ୍ତି, ତାକୁ ଟିକେ ରଖେଇ ନେଇଥିବେ।
ଆଜ୍ଞା ଆଜ୍ଞା।
ଆମେ ଆସିଲେ ତାଙ୍କର ପରିଚୟ ନେବୁ ବା ତାଙ୍କୁ ଦେଖିଲେ ଆମେ ତ କହିଦେବୁ ଆମ ଯୋଗୀ ନାହିଁ ଆଉ। ତେଣୁ ତମେ ଟିକେ ରୁହ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ହଉ ଯୋଗାଣୀ।
ସ୍ୱାମୀ ନାଥ।
ଦୂରେ। ସାଥିରେ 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 ସାଥିରେ। ମଧୁଭରା ରାତି ସଜର ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲନି ଥରେ।
ମୁଁ ତୁମର କି ଦୋଷ କରିଥିଲି ହେ ନାଥ?
ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ହ୍ୟାଲୋ ଝିଏ।
ମଉସା, ନାଥ ଘର ଝିଅ ଆପଣଙ୍କୁ ପ୍ରଣାମ କରୁଛି।
ପ୍ରଣାମ, ପ୍ରଣାମ। ତମେ ବହୁତ ଦୁଃଖରେ ଗାଉଛ। କଣ କେତେ ସୁନ୍ଦର ଗୀତ ଗାଉଛି, ପୁଣି ଦୁଃଖରେ ଗାଉଛି। କଣ ଯୋଉ ପ୍ରକାର ଗୀତ ଗାଇଲା, ତାହେଲେ କିଏ ଛାଡ଼ିଗଲା ସାଥିରେ, କୁଆଡ଼େ ଗଲେ, କୋଉ ଉପହାର, କୋଉ ପ୍ରକାର ଉପହାର ତମକୁ ଦେଇଗଲେ?
କେଉଁ କଥା କହିବି ମଉସା? ନାଥ ମୋର ଦିନ ଛଅକୁ କଣ୍ଠ ଦେଇ 6 ମାସ ହେଲା ଯାଇଛନ୍ତି ଯେ ଯାଇଛନ୍ତି। ଏମିତି କଣ ଅନାଥିନୀ କରି ଅଧା ବାଟରେ ହାତ ଛାଡ଼ି ଦେଇ ଅନ୍ୟ କୋଉ ଦେଶରେ ରହିଗଲେ?
ସଦିନି କଣ୍ଟ କଲେ 6 ମାସ ହେଲା ନାହିଁ?
ନାହିଁ ମଉସା।
ହଁ, ସେଇଥିପାଇଁ ତମେ ଖୋଜି ବୁଲୁଛ ଆଉ।
ମଉସା, ପେଟକୁ ଦାନା ନାହିଁ କି ଅଣ୍ଟାକୁ ବି କନା ନାହିଁ ମଉସା। ସାଉଣ୍ଡଟା ଟିକେ କ୍ଲିୟର କର।
କ୍ଲିୟର କର। ଏଇ କଡ଼ା କମେଇ ଦିଅ।
ଆପଣ ମୋ ଗୁରୁଜନ ବା ବାପ ସଦୃଶ୍ୟ ଲୋକ କହିଲେ ବି କମ ହେବନି ମଉସା। ଏ ନିଶା ଗ୍ରାମରେ ଭାରି ଦୟାଳୁ ବଡ ବଡ ବାବୁ ମାନେ ବସିଛନ୍ତି। ପେଟ ପାଇଁ କିଛି ଅନୁମତି ଦିଅନ୍ତୁ ବାବୁ, ପଦେ ଅନୁମତି ଦିଅନ୍ତୁ ବାବୁ।
ହଉ, ଦବା ଅନୁମତି ଯେ ତମର କିଏ ଜଣେ ଆସିଥିଲେ, ସିଏ ଭିକ୍ଷା ମାଗି ଗଲେନି। ତମେ ଯଦି ଅନୁମତି ଚାହୁଁଛ, ଦେଲି ଅନୁମତି, 5 ମିନିଟ ମାଗ।
ଆଜ୍ଞା। ଆଜ୍ଞା, ବୁଝ। ଭିକ୍ଷା ଦିଅ ଗଜନନୀ, ମାଗେ ଯୋଗିଆଣୀ। ଭିକ୍ଷା ଦିଅ ଗଜନନୀ, ମାଗେ ଯୋଗିଆଣୀ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ ମୋ ମା ଭଉଣୀ, ଭିକ୍ଷା ମାଗେ ଯୋଗିଆଣୀ। ହେ ବଡ଼ ବଡ଼ ବାବୁ ମାନେ ଆସିଅଛ ଧାଇଁ।
ଏ ମୋର ବଡ଼ ବାବୁ ମାନେ ବସି ଅଛ ଚାହିଁ। ଏ ବଡ଼ ବଡ଼ ବାବୁ ମାନେ ବସି ଅଛ ଚାହିଁ। ଦାନ ଛଡ଼ା ପୁଣ୍ୟ ବାବୁ, ଦାନ ଛଡ଼ା ପୁଣ୍ୟ ବାବୁ ଆଉ କିଛି ନାହିଁ। ଦିଅ ଭିକ୍ଷା ଗଣ୍ଡେ ଆଣି।
ପେଣ୍ଡାଲକୁ ଆସ, ପେଣ୍ଡାଲକୁ ଆସ।
ଘରେ ଥିବଟି ମନ୍ଦିର, ଘରେ ଥିବଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ମାଉସୀ। ପୂଜା କରୁଥିବ ବସି ମିଶିଲ ମାଉସୀ। ଅହି ସୁଲକ୍ଷଣୀ ହବ, ଅହି ସୁଲକ୍ଷଣୀ ହବ, ପାଚିଲା ବାଳରେ ସିନ୍ଦୁର ଥିବ ଲୋ ମାଉସୀ। ମଶାଣିକୁ ଯିବା ହସି ହସି ଲୋ ମାଉସୀ। ଆସିଛି ମୁଁ ଯୋଗିଆଣୀ ମଉସା ଗୋ ଖୋଜୁଅଛି ଗୁଣମଣି। ହରନାଥ ଯୋଗୀଙ୍କର ଘରଣୀ ମଉସା ଆଗ ମାଉସୀ ଗୋ। ତେଣେ ଛାଡ଼ିଗଲା ଗୁଣମଣି ମଉସା।
ଝିଅ, ସମୟ ହେଲା ବର୍ତ୍ତମାନ 1:30 ବାଜିବ।
ହଁ ଗୋ ମଉସା। ଆଜ୍ଞା।
ସଖୀ ନାବିକ କଲା ବେଳକୁ 5, ଅନ୍ୟଟା କେତେବେଳେ କରିବା? ତେଣୁ ବର୍ତ୍ତମାନ ତମକୁ ରୂପ ବର୍ଣ୍ଣନା ଆଉ କହୁନି। ଯୋଗୀ ଜଣେ ଆସିକିରି ସିଏ ତାଙ୍କ ଯୋଗାଡ଼ି ଖୋଜୁଥିଲା।
ମଉସା।
ହଁ।
କୋଉ କଥା ଟିକେ କହିଦିଅନ୍ତନି ମଉସା।
ସେ ଏଇ କରେ କହିଥିଲେ, କହିଲେ ବାଧୁଛି, ମୁଁ ଟିକେ ରେଷ୍ଟ ନେଉଛି। ସେ ଏଇ ଦେଖିଲ, ଏଇ ଜଣ ତମ ଯୋଗୀ କି?
ଆଲୋ ନାନୀ, ମତେ ତ କିଛି ଦେଖାଯାଉନି ଲୋ ନାନୀ। ଏଇ, କିଏ ତୁମେ?
ମୁଁ ତୁମର ନାଥ ଲୋ, ନାଥ।
ତମେ କଣ ସତରେ ମୋ ନାଥ, ମୋ ନାଥ, ମୋ ନାଥ?
আমি ତୋରେ
ଏ
ଦୁଆରେ ଡାକୁଛି ତୋର କାନ୍ତରେ।
ଏତେ ଆଗେଇବାନି। ସେ ଜାଣିଲେ ତମେ ତାଙ୍କ ସ୍ୱାମୀ ବୋଲି, କିନ୍ତୁ ଯେହେତୁ 6 ମାସ ହେଲା ନା 6 ଦିନ ଖଣ୍ଡେ ଆସିନ, ସେ ମାନ କରିଛନ୍ତି, ଅଭିମାନ କରିଛନ୍ତି। ତାଙ୍କ ମାନ ଭଜନ କର ଆର ପାଖକୁ।
ବାବାରେ, କହିଲା, ଆହା ମୋ ରସ, ଆହା ମୋ ରସ ନିଧିକି ରଙ୍ଗେ ଉଭା ହୋଇଛି। ଆହା ମୋ ରସ, ଆହା ମୋ ରସ ନିଧିକି ରଙ୍ଗେ ଉଭା ହୋଇଛି। ଆହା ମୋ ରସ ନିଧିକି ରଙ୍ଗେ ଉଭା ହୋଇଛି। ଏ ରଙ୍ଗ ଶାଢ଼ୀ ଖୋଜାରେ ପିନ୍ଧି ଭିଡ଼ିଛି, ସଂସାର ସାରର ସାକୁ ସେ ବାଛି ବାଛି ସହଜେ ବିଧାତା ଏହାକୁ ଗଢ଼ିଛି। ସରଭରା ବତିଶି ସମମୁଖ ନ ଦିଶି, ଏ ସଭାଙ୍ଗି ଭଙ୍ଗି କି ରଙ୍ଗେ ଉଭା ହୋଇଛି। ଆମର ଦେଖେ ରସ ନିଧି କି ରଙ୍ଗେ ଉଭା ହୋଇଛି, ଆମର ନିଧି କି ରଙ୍ଗେ ଉଭା ହୋଇଛି।
ଏ।
ଘରକୁ ଗଲେ ଦେବି, ଏଇଠି ନେନି।
ନା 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 ନା, ଯାହା ହେଲେ ବି ତମର ଅଧା ମୋର ଅଧା।
ସବୁ ତ ତୋର, ଆଉ ମୁଁ ନାହିଁ କରୁଛି।
ମୋ ସୁନ୍ଦର ଧନ, ମୋ ବିଶିକେଶନ, ମୋ କାଳିଆ ଧନ, ଇଏ ସୁନ୍ଦର ଧନ, ତମେ ନା ନାଥ 6 ମାସ ହେଲା ଯାଇଛ ଯେ ଯାଇଛ, ମୋ କଥା କଣ ଟିକେ ବି ମନେ ପଡୁନି?
ମନେ ପଡେ ଲୋ। କଣ ମନେ ପଡେ ଜାଣିଛୁ?
କଣ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ସୁନ୍ଦର ଧନ, ମୋ କାଳିଆ ଧନ। ମୋ ସୁନ୍ଦର ଧନକୁ କିଏ ମାଇଲା, କିଏ କହିଲା ଗୋ? ମୋ କାଳିଆ ଧନକୁ କିଏ ମାଇଲା, କିଏ କହିଲା ଗୋ? ଗଲଣି ଆଜ 6 ମାସ ନାଥ ମୋର, ଗଲଣି ଆଜ 6 ମାସ। ତୁମକୁ ଦେଖିଣ ଚିତ୍ତ ବିରସ ନାଥ ମୋର, ଆଗ ନାଥ ମୋର। ଚିତ୍ତ ହୁଅଇ ମୋର ଅସ୍ଥିର ନାଥ ମୋର।
କବି କବି।
କବିର କବି ପରିଶ୍ରମ ମିତ ପଦେ ଗାଅ ସ୍ୱାମୀ।
କବି ବର୍ତ୍ତମାନ କବିଙ୍କର।
ହଁ, ବାଙ୍କା ଲେଖିଲେ।
କଣ ଲେଖିଲେ?
କହିଲେ ସ୍ତ୍ରୀ ମାନେ ମୋର ପ୍ରେମ ଗୁଡ଼ିଆ ପସରା, ଏଥିରେ କୋଡା ବରା, କୋଡା ଛେନାପୋଡ, କୋଡା ମିଠା।
ମୁଁ ଧଳା ରସଗୋଲା ଖାଇବି।
ତୁ?
ହଁ।
ହଁ, ତୁ ତ ଧଳାଟାକୁ ଭଲ ପାଉ। ଆଉ ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ଏ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଆଲୋ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଏ ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ଆଖି ତ ନୟନ ଡୋଳା କୋରା ମାନ, ଓଠ ମଧୁର ହସ ଶ୍ଵେତ କୋରା। ଲିଆ ତ ନୟନ ଡୋଳା କୋରା ମାନ, ମିଠାଇ ସହିତେ ସୁମନ ହରା। ଓଷ୍ଠ ରସଗୋଲା ଅଧର ଜିଲିପି।
ଆଉ?
ଓଷ୍ଠ ରସଗୋଲା ଅଧର ଜିଲାପି, ଏ ନାସା ନବ ଖଣ୍ଡ ନବାତ ଶିରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା।
ହେଲା, ତମେ ତାକୁ ପନ୍ତ କାନ୍ଦେ ରୋହିତ ଗୋଟେ ଗୀତ ଗା, ପନ୍ତ କାନ୍ଦେ କାନ୍ଦେ।
ମିତରେ ହେ ମିତ, ମିତରେ ମିତ ମିତ।
ତତେ ଖୋଜୁଛି ମୋ ମିତ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ।
ସତେ।
ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ।
ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ।
ମିତରେ ମିତ ମିତ, ତୋତେ ଖୋଜୁଛି ମୋ ଗୀତ।
ମୋ ସଙ୍ଗୀତ ସ୍ୱରେ ସ୍ୱରେ ସଜାଇବି ତତେ।
ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ।
ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। କାନି ପଣ ତରେ ରଖିବି ମାନ, ମୋ ଜୀବଧନ, ମୋ ଜୀବଧନ। ଆଉ କର ନାହିଁ ଅଭିମାନ, ମୋ ଜୀବଧନ।
ସେତିକି ସେତିକି ସମୟ ହେଇଗଲା ସଖୀ।